ଆମ ଭାରତ ହେଉଛି ଏକ ସଂଘୀୟ ରାଷ୍ଟ୍ର। ହେଲେ ତୁମକୁ ଆଗରୁ କହିଛି ଯେ ସଂଘୀୟ ରାଷ୍ଟ୍ରରେ କେତୋଟି ସରକାର ଦେଖାଯାଏ ନା ଦୁଇଟି ସରକାର ଦେଖାଯାଏ। ଗୋଟିଏ ହେଲା କେନ୍ଦ୍ର ସରକାର ଏବଂ ଅନ୍ୟଟି ହେଲା ରାଜ୍ୟ ସରକାର। କିନ୍ତୁ ଆମ ସମ୍ବିଧାନର 11 ଓ 12 ଭାଗରେ ଏହି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମଧ୍ୟରେ ତିନି ଗୋଟି ସମ୍ପର୍କ ବିଷୟରେ ଆଲୋଚନା କରାଯାଇଛି। କ'ଣ କ'ଣ ନା ଗୋଟିଏ ହେଲା ବ୍ୟବସ୍ଥାପିକା ସମ୍ପର୍କ ଏବଂ ପ୍ରଶାସନିକ ସମ୍ପର୍କ, ଅନ୍ୟଟି ହେଲା ଆର୍ଥିକ ସମ୍ପର୍କ। ବ୍ୟବସ୍ଥାପିକା ସମ୍ପର୍କ ଧାରା 245ରୁ 255 ମଧ୍ୟରେ ବର୍ଣ୍ଣନା କରାଯାଇଛି ଏବଂ ପ୍ରଶାସନିକ ସମ୍ପର୍କ ଧାରା 256ରୁ 263 ମଧ୍ୟରେ ବର୍ଣ୍ଣନା କରାଯାଇଛି ଏବଂ ଠିକ୍ ସେହିପରି ଆର୍ଥିକ ସମ୍ପର୍କ ଧାରା 268ରୁ 293 ମଧ୍ୟରେ ବର୍ଣ୍ଣନା କରାଯାଇଛି। ହେଲେ ଆମ ସମ୍ବିଧାନର 11 ଭାଗ ପ୍ରଥମ ଅଧ୍ୟାୟରେ ବ୍ୟବସ୍ଥାପିକା ସମ୍ପର୍କ ବର୍ଣ୍ଣନା କରାଯାଇଛି ଏବଂ ଠିକ୍ ସେହି 11 ଭାଗ ଦ୍ୱିତୀୟ ଅଧ୍ୟାୟରେ ପ୍ରଶାସନିକ ସମ୍ପର୍କ ଆଲୋଚନା କରାଯାଇଥିବା ବେଳେ 12 ଭାଗରେ ଆର୍ଥିକ ସମ୍ପର୍କ ବର୍ଣ୍ଣନା କରାଯାଇଛି।
ତେଣୁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଦେଖାଯାଉଥିବା ପ୍ରଶାସନିକ ସମ୍ପର୍କ, ଯାହାକି ଆଜିକାର ଆମର ମେନ୍ ବିଷୟବସ୍ତୁ। ତେବେ ମେନ୍ ବିଷୟବସ୍ତୁକୁ ଯିବା ପୂର୍ବରୁ ପ୍ରଥମେ ବେସିକ ଜିନିଷ ତୁମକୁ ଜାଣିବା ପାଇଁ ପଡିବ। ତେବେ ସେ ବେସିକ ଜିନିଷ କଣ ନା ଦେଖ ପିଲେ, ତମେ ତ ଜାଣିଛ ଆମ ମଣିଷ ଶରୀରର ହାତ, ନାକ, କାନ, ପାଟି, ଜିଭ ଏସବୁ କଣ ପିଲେ? ଆମ ମଣିଷ ଶରୀରର ଗୋଟିଏ ଗୋଟିଏ ଅଙ୍ଗ। ତ ଠିକ ସେହିପରି ଆମ ଦେଶର ସରକାର ମଧ୍ୟ ତିନି ଗୋଟିଏ ଅଙ୍ଗ ରହିଛି। କଣ କଣ ନା ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକା। ଯଦି ଏହାକୁ ସମ୍ପୂର୍ଣ୍ଣ ବୁଝିବା ପାଇଁ ଯିବା ତ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। ତେବେ ମୁଁ ତୁମକୁ ଏହାକୁ ସର୍ଟକଟରେ କହିଦେଉଛି ଯେ ବ୍ୟବସ୍ଥାପିକାର କାମ ହେଉଛି ସେ କେବଳ ଦେଶର ଆଇନ ପ୍ରଣୟନ କରିବ। ବ୍ୟବସ୍ଥାପିକାର କାମ ହେଉଛି ଆଇନ ପ୍ରଣୟନ କରିବ। କାର୍ଯ୍ୟପାଳିକାର କାମ ହେଉଛି ସେ କେବଳ କାର୍ଯ୍ୟକାରୀ କରିବ। ଯଦି ସେ କାର୍ଯ୍ୟକାରୀ ନ କଲା, ତେବେ ନ୍ୟାୟପାଳିକା ତାକୁ ଦଣ୍ଡ ଦବ। ବୁଝିପାରିଲ ନା ନାହିଁ ପିଲେ? ନ୍ୟାୟପାଳିକା ତାକୁ ନ୍ୟାୟ ପ୍ରଦାନ କରିବ। ଏବେ ତ କ୍ଲିୟର ହେଲ ନା ସମସ୍ତେ? ତେଣୁ ଏହାକୁ ତ ଆମେ ଯଦି ବୁଝିବା ପାଇଁ ଯିବା, ବହୁତ କଥା ଏଥିରେ ରହିଛି। ତେଣୁ ଏହାକୁ ତୁମେ ସର୍ଟକଟରେ ହିଁ ଏମିତି ମନେ ରଖିବ ଯେ ବ୍ୟବସ୍ଥାପିକାର କାମ ହେଉଛି ଆଇନ ପ୍ରଣୟନ କରିବ, କାର୍ଯ୍ୟପାଳିକାର କାମ ହେଉଛି ସେଇ ଆଇନକୁ କାର୍ଯ୍ୟକାରୀ କରିବ। ଯଦି ସେ କାର୍ଯ୍ୟକାରୀ ନ କଲା, ଯଦି କୌଣସି ବାଧା ଉପଜାଇଲା, ତେବେ ନ୍ୟାୟପାଳିକା ତାକୁ ଦଣ୍ଡ ଦବ, ନ୍ୟାୟପାଳିକା ତାକୁ ନ୍ୟାୟ ପ୍ରଦାନ କରିବ। ଏବେ ତ କ୍ଲିୟର ହେଲା ନା ସମସ୍ତେ ପିଲେ?
ତେଣୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଦେଖାଯାଉଥିବା ପ୍ରଶାସନିକ ସମ୍ପର୍କର ଧାରାଗୁଡ଼ିକୁ ଗୋଟି ଗୋଟି କରି ସରଳ ଉପାୟରେ ଆଲୋଚନା କରିବା ପାଇଁ ଯିବା। ତେଣୁ କେମିତି ଅଛ ମୋର ପ୍ରିୟ ପିଲାମାନେ? ଆଶା କରୁଛି ବହୁତ ଭଲରେ ଥିବ। ତେଣୁ ଏବେ ଦେଖ, ଆମର ପ୍ରଥମ ଧାରା ହେଉଛି ଧାରା 256।
ଧାରା 256ରେ ବହୁତ ସିମ୍ପଲ କଥାଟେ କୁହାଯାଇଛି ପିଲେ, ବହୁତ ସିମ୍ପଲ କଥାଟେ କୁହାଯାଇଛି। ଯଦି ସଂସଦ ଦେଶର ରାଜ୍ୟମାନଙ୍କ ପାଇଁ କୌଣସି ପ୍ରକାର ଆଇନ ପ୍ରଣୟନ କରୁ କିମ୍ବା ରାଜ୍ୟମାନଙ୍କୁ କୌଣସି ପ୍ରକାର ନିର୍ଦ୍ଦେଶ ଦେଉ, ତେବେ ରାଜ୍ୟର କାର୍ଯ୍ୟପାଳିକା ସଂସଦର କଥା ମାନିବା ପାଇଁ ବାଧ୍ୟ। କିଛି ବୁଝିପାରିଲ ନା ନାହିଁ ପିଲେ? ଯଦି ନ ବୁଝିପାରିଲ ତ ଏବେ ଦେଖ।
ଧରାଯାଉ ଆମ ଦେଶରେ ଗୋଟେ ବହୁତ ବଡ଼ ଭାଇରସ ମାଡ଼ି ଆସିଛି। କ'ଣ ମାଡ଼ି ଆସିଛି ନା ବହୁତ ବଡ଼ ଭାଇରସ ଗୋଟେ ଦେଶରେ ମାଡ଼ି ଆସିଛି। ତ ସେଥିପ୍ରତି ସାବଧାନତା ଅବଲମ୍ବନ କରିବା ପାଇଁ ଆମ ସଂସଦ କ'ଣ କରିଛନ୍ତି ନା ଦେଶର ପ୍ରତ୍ୟେକ ରାଜ୍ୟମାନଙ୍କୁ 21 ଦିନିଆ ଲକଡାଉନ୍ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଦେଇଛନ୍ତି। ତେଣୁ ଧାରା 256 ଅନୁଯାୟୀ ରାଜ୍ୟମାନେ ସଂସଦର କଥା ମାନିବା ପାଇଁ ବାଧ୍ୟ। ବୁଝିପାରୁଛ ନା ନାହିଁ ପିଲେ? ଏବେ ଯଦି ସଂସଦର କଥା ରାଜ୍ୟମାନେ ନ ମାନନ୍ତି, ତେବେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଯିବ ପିଲେ, ରାଷ୍ଟ୍ରପତି ଶାସନ ଲାଗୁ ହେଇଯିବ। ତେଣୁ ରାଷ୍ଟ୍ରପତି ଶାସନ କ'ଣ, ତା ପାଇଁ ମୁଁ ଗୋଟେ ଅଲଗା ଭିଡ଼ିଓ ନେଇ ଆସିବି। ତାପରେ ଦେଖ, ଏବେ ନେକ୍ସଟ ଆମେ ବୁଝିବା ଧାରା 257। ଧାରା 257 ଅନୁସାରେ ଯଦି କେନ୍ଦ୍ର ସରକାର ଦେଶର ଯେକୌଣସି ରାଜ୍ୟକୁ କିଛି କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦିଅନ୍ତି, ତେବେ ସେ ରାଜ୍ୟର କାର୍ଯ୍ୟପାଳିକା ଏପରି କାର୍ଯ୍ୟ କରିବା ଉଚିତ ଯେପରି କେନ୍ଦ୍ର ସରକାର ପ୍ରତି କୌଣସି ବାଧା ନ ଉପୁଜେ। କିଛି ବୁଝିପାରିଲ ନା ନାହିଁ? ଯଦି ନ ବୁଝିପାରିଲ ତ ଏବେ ଏକ୍ଜାମ୍ପଲ୍ ଦ୍ୱାରା ବୁଝିବା ପାଇଁ ଚେଷ୍ଟା କର। ଧରାଯାଉ ଆମ କେନ୍ଦ୍ର ସରକାର ଦେଶର ଯେକୌଣସି ରାଜ୍ୟ ହେଉନା କାହିଁକି, ମୁଁ ଏଠି କିଛି ରାଜ୍ୟର ଉଦାହରଣ ଦେଇଛି। ଧରାଯାଉ କେନ୍ଦ୍ର ସରକାର ଓଡ଼ିଶା ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି କି ଯେ ତମ ରାଜ୍ୟର ଯେତେ ସବୁ SC ST ଲୋକମାନେ ଯେଉଁ ଅଛନ୍ତି, ତାଙ୍କର କଲ୍ୟାଣ ପାଇଁ ବିଶେଷ ଯୋଜନା ପ୍ରସ୍ତୁତ କର। ତ ଠିକ୍ ସେହିପରି ବିହାର ରାଜ୍ୟକୁ ମଧ୍ୟ କହିଛନ୍ତି ଯେ ତମ ରାଜ୍ୟର ଯେତେ ସବୁ ରେଳପଥ ଗୁଡ଼ିକ ଅଛି, ସେ ରେଳପଥର ତୁରନ୍ତ ମରାମତି କର। ତ ଠିକ୍ ସେହିପରି ଝାଡ଼ଖଣ୍ଡ ରାଜ୍ୟକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁମ ରାଜ୍ୟର ଯେତେ ସବୁ NH ଗୁଡ଼ିକ ଭଙ୍ଗାରୁଜା ନାହିଁ ହୋଇଗଲାଣି, ତାକୁ ତୁରନ୍ତ ମରାମତି କର। ତ ଏଇ ଯେଉଁ କେନ୍ଦ୍ର ସରକାର ଏଇ ଯେଉଁ ରାଜ୍ୟମାନଙ୍କୁ ଯେଉଁ ନିର୍ଦ୍ଦେଶ ଦେଲା, ଏଇ ଯେଉଁ କାର୍ଯ୍ୟ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଲା, ଏହି ରାଜ୍ୟର କାର୍ଯ୍ୟପାଳିକା ଏପରି ରୂପେ କାର୍ଯ୍ୟ କରିବା ଉଚିତ ଯେପରି କେନ୍ଦ୍ର ସରକାର ପ୍ରତି ଯେପରି କୌଣସି ବାଧା ନ ଆସେ। ବୁଝିପାରିଲ ନା ନାହିଁ ପିଲେ ଏବେ?
ତାପରେ ଏବେ ଦେଖ ଧାରା 258। ଧାରା 258ରେ ପିଲେ, କେନ୍ଦ୍ର ସରକାର ପାଖରେ ଏମିତି ବି କେତେକ ପାୱାର ଅଛି, ଯାହାକି ସେ ରାଜ୍ୟମାନଙ୍କୁ ତାର କିଛି କାମ କରିବା ପାଇଁ ମଧ୍ୟ ଦେଇପାରିବ, କାମ ମଧ୍ୟ ତାଙ୍କୁ ପ୍ରଦାନ କରିପାରିବ ଯେ ମୋର ଏଇ କାମଟା ମୋତେ କରିକି ଦିଅ। କେନ୍ଦ୍ର ପାଖରେ ଏମିତି ବି ଗୋଟେ ପାୱାର ଅଛି। ତ ପ୍ରକୃତରେ କହିବା ପାଇଁ ଗଲେ ଧାରା 258ରେ ଦୁଇ ଗୋଟି କଥା ଆଲୋଚନା କରାଯାଇଛି। ଏଇ ଦୁଇ ଗୋଟି କଥାକୁ ପିଲେ ବହୁତ ମନ ଧ୍ୟାନ ଦେଇକି ବୁଝିବା ପାଇଁ ଚେଷ୍ଟା କରିବ ଯେ ପ୍ରଥମ କଥାଟି ହେଲା, ଯଦି ରାଷ୍ଟ୍ରପତି ଦେଶର ଯେକୌଣସି ରାଜ୍ୟ ହେଉନା କାହିଁକି, ସେହି ରାଜ୍ୟର ରାଜ୍ୟପାଳ ସହ ପରମିସନ୍ ନେଇକି ତାକୁ କିଛି କାମ ମଧ୍ୟ ତାକୁ ଅର୍ପଣ କରିଦେଇପାରିବ ଯେ ମୋର ଏଇ କାମଟାକୁ ମୋତେ କରିକି ଦିଅ। ଆଉ ଏ କ୍ଷେତ୍ରରେ ରାଜ୍ୟ ସରକାର କୌଣସି ପ୍ରକାର ରାଷ୍ଟ୍ରପତିର କଥାକୁ ଅବମାନନା କରିପାରିବ ନାହିଁ, ତାର କଥା ମାନିବା ପାଇଁ ମଧ୍ୟ ବାଧ୍ୟ ହେବ। ଯାହାକି ମୁଁ ତୁମକୁ ଆଗରୁ କହିଛି, ଯଦି କଥା ନ ମାନିବ ତାହେଲେ ରାଷ୍ଟ୍ରପତି ଶାସନ ଜାରି ହେଇଯିବ। ତେଣୁ ଆମେ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିପାରିବା ଯେ CAA, Citizenship Amendment Act। ଧରାଯାଉ ରାଷ୍ଟ୍ରପତି ଯଦି ଚାହିଁବ ଯେ ରାଜ୍ୟର ରାଜ୍ୟପାଳ ସହ ପରମିସନ୍ ନେଇକି ଯେ ତାଙ୍କୁ କହିବ ଯେ ତମ ରାଜ୍ୟର ଯେତେ ସବୁ ଶରଣାର୍ଥୀ ଆସିକି ଅଛନ୍ତି, ତାଙ୍କର ଗୋଟେ ଲିଷ୍ଟ ମୋତେ ବାହାର କରିକି ଦିଅ। ତୁମେ ତ ଜାଣିଛ ପିଲେ ଯେ ଶରଣାର୍ଥୀ ମାନେ କ'ଣ। ଶରଣାର୍ଥୀ ମାନେ ହେଉଛି ଯେ ଅସହାୟ, ଦରିଦ୍ର, ସେ ଜଣେ ବ୍ୟକ୍ତି ହଉ କିମ୍ବା ଗୋଷ୍ଠୀ ହଉ, ଅସହାୟ, ଦରିଦ୍ର, ନିରାଶ୍ରୟ, ନିଜ ଦେଶରେ ସେମାନେ ସୁରକ୍ଷା ନ ପାଇ ପଳେଇ ଆସନ୍ତି ଅନ୍ୟ ଦେଶରେ ଆଶ୍ରୟ ନେବାକୁ, ପଳେଇ ଆସନ୍ତି ଅନ୍ୟ ଦେଶର ରହିବାକୁ, ତ ସେଇମାନଙ୍କୁ କୁହାଯାଏ ଶରଣାର୍ଥୀ। ତ ଆମ ରାଷ୍ଟ୍ରପତି ଚାହିଁଲେ ଯେ ରାଜ୍ୟର ରାଜ୍ୟପାଳ ସହ ପରମିସନ୍ ନେଇକି ତାଙ୍କୁ ମଧ୍ୟ CAA ଲାଗୁ କରିଦେଇପାରିବ ଯେ ତମ ରାଜ୍ୟର ଯେତେ ସବୁ ଶରଣାର୍ଥୀ ଅଛନ୍ତି, ତାର ମୋତେ ଗୋଟେ ଲିଷ୍ଟ ବାହାର କରିକି ଦିଅ। ତ ଏ କ୍ଷେତ୍ରରେ ରାଜ୍ୟ ସରକାର ରାଷ୍ଟ୍ରପତିର କଥା ମାନିବା ପାଇଁ ବାଧ୍ୟ। ତୁମେ ବୁଝିପାରୁଛ ନା ନାହିଁ ପିଲେ ମୁଁ ଯାହା କହୁଛି? ତ ଏଇଟା ଥିଲା ଆମର ପ୍ରଥମ କଥା। ତାପରେ ଦ୍ୱିତୀୟ କଥା ଏବେ ଦେଖ।
ତାପରେ ଦ୍ୱିତୀୟ କଥାଟିଏ ହେଲା, ଯଦି କେନ୍ଦ୍ର ସରକାର ଦେଶର ଯେକୌଣସି ରାଜ୍ୟଙ୍କୁ ଯଦି କିଛି କାର୍ଯ୍ୟ ପାଇଁ ଆଦେଶ ଦିଏ ବା ଅନୁମତି ପ୍ରଦାନ କରେ, ତେବେ ରାଜ୍ୟମାନେ କେନ୍ଦ୍ର ସରକାରଙ୍କ କଥା ମାନିବା ପାଇଁ ବାଧ୍ୟ ହେବେ। ଯଦି ସେଇ ଯେଉଁ କାର୍ଯ୍ୟ ପାଇଁ ଯଦି କିଛି ଅର୍ଥର ଆବଶ୍ୟକତା ପଡ଼େ, ତେବେ ସେ ଅର୍ଥ ମଧ୍ୟ କେନ୍ଦ୍ର ସରକାର ହିଁ ପ୍ରଦାନ କରିଥାଏ। କିଛି ବୁଝିପାରିଲ କି ପିଲେ? ତାହେଲେ ଏବେ ଦେଖ, ଯଦି କେନ୍ଦ୍ର ସରକାର ଦେଶର ରାଜ୍ୟମାନଙ୍କୁ କହିବ ଯେ ତମ ରାଜ୍ୟର NHର ମରାମତି କର, ରେଳପଥର ମରାମତି କର, ରାଜ୍ୟର ଲୋକମାନଙ୍କୁ କିଛି ଯୋଜନା ମଧ୍ୟ ପ୍ରଦାନ କର, ଆବାସ ଯୋଜନା ହେଉ କିମ୍ବା ଯେକୌଣସି ଯୋଜନା ହେଉ, ଯଦି କିଛି ପ୍ରଦାନ କର, ତ ରାଜ୍ୟ ସରକାର କହିବ କ'ଣ ଯେ ଏଇସବୁ ଯେଉଁ କାର୍ଯ୍ୟ ଗୁଡ଼ିକ କରିବି ତ ମୋ ପାଖରେ ତ ପଇସା ନାହିଁ, ମୋ ପାଖରେ ତ ଅର୍ଥ ନାହିଁ, ମୁଁ କୁଆଡ଼ୁ ଆଣିବି? ତାହେଲେ କେନ୍ଦ୍ର ସରକାର ଅର୍ଥ ମଧ୍ୟ ପ୍ରଦାନ କରିବ। ବୁଝିପାରିଲ ନା ନାହିଁ ପିଲେ?
ଦେଖ ପିଲେ, ୟା ପରେ ଯେଉଁ ଆସିଲା ଧାରା 259 ଆଉ ଧାରା 260, ଏଇଟା ତ ଇମ୍ପୋର୍ଟାଣ୍ଟ ନୁହେଁ, କାହିଁକିନା ଧାରା 259ଟାକୁ ସମ୍ବିଧାନରୁ ହଟାଇ ଦିଆଯାଇଛି। ହେଲେ ଧାରା 260ଟି ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ, କାହିଁକିନା ସେଥିରେ କ'ଣ କୁହାଯାଇଛି ନା ଭାରତର ବାହାର ରାଜ୍ୟ ପ୍ରତି ଆମ କେନ୍ଦ୍ର ସରକାରର କ'ଣ କ'ଣ ସବୁ ଅଧିକାର ରହିଛି। ଏଟା ବି ମଧ୍ୟ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ତାପରେ ଏବେ ଆମେ ଜାଣିବା ଧାରା 261। ତେଣୁ ଏବେ ଦେଖ ଧାରା 261ରେ କ'ଣ ବର୍ଣ୍ଣନା କରାଯାଇଛି। ଧାରା 261ରେ ବହୁତ ସିମ୍ପଲ୍ କଥାଟେ କୁହାଯାଇଛି ପିଲେ, ବହୁତ ସିମ୍ପଲ୍ କଥାଟେ କୁହାଯାଇଛି ଯେ କେନ୍ଦ୍ର ଏବଂ ପ୍ରତ୍ୟେକ ରାଜ୍ୟର ସାର୍ବଜନୀନ କାର୍ଯ୍ୟ, ଅଭିଲେଖ ଏବଂ ନ୍ୟାୟାଳୟର ବିବରଣୀକୁ ସମଗ୍ର ଭାରତରେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ଏବଂ ସମ୍ପୂର୍ଣ୍ଣ ସ୍ୱୀକୃତି ପ୍ରଦାନ କରାଯିବ। କିଛି ବୁଝିପାରିଲ ନା ନାହିଁ? ଯଦି ନ ବୁଝିପାରିଲ ତ ଏବେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା, ଯାହାକି ତୁମକୁ ବହୁତ ସହଜ ହେବ। ତେଣୁ ଏବେ ଦେଖ, ଧରାଯାଉ ସୁପ୍ରିମକୋର୍ଟ ଏହା କହିଲା କି ଯେ ଦେଶର ଯେଉଁ ଭାଇରସଟା ମାଡ଼ିଛି, ତାର ଯେଉଁ ଟେଷ୍ଟଟା ହେବ ତାହା ସମ୍ପୂର୍ଣ୍ଣ ମାଗଣା ହେବ, କିଛି ପଇସା ନିଆଯିବ ନାହିଁ, ଏହାର ସମ୍ପୂର୍ଣ୍ଣ ଖର୍ଚ୍ଚ ସରକାର ଉଠାଇବ। ତେଣୁ ଏଇ ଯେଉଁ ନିୟମଟା ହେଲା ତାହା ସମ୍ପୂର୍ଣ୍ଣ ଭାରତରେ ଲାଗୁ ହେବ। ଏହା ନୁହେଁ କି ଯେ କାଲି ପୁଣି ରାଜସ୍ଥାନର ସରକାର କହିବ ଯିଏ ତାର ଟେଷ୍ଟ ମାଗଣା କରୁଛି କରୁ, ମୋର ତ ଭାଇ ପଇସା ନେବି, ସୁପ୍ରିମକୋର୍ଟର କଥା ମୋର ମାନିବାର ନାହିଁ, ମୋର ତ ଭାଇ ପଇସା ନେବି। ତେଣୁ ଏହା ହୋଇପାରିବ ନାହିଁ। ସୁପ୍ରିମକୋର୍ଟ ଯେଉଁ ନିୟମଟା ସମ୍ପୂର୍ଣ୍ଣ ଦେଶରେ ଲାଗୁ କରିଛି ମାନେ ଦେଶର ସମସ୍ତ ରାଜ୍ୟ ମାନିବା ପାଇଁ ବାଧ୍ୟ ହେବେ ଏବଂ କାର୍ଯ୍ୟଗୁଡ଼ିକୁ ବିଶ୍ୱାସ ଏବଂ ସମ୍ମାନର ସହିତ କାର୍ଯ୍ୟ କରିବେ।
ତେଣୁ ଏହା ଥିଲା ଧାରା 261, ଯାହାକି ତୁମେମାନେ ଅତି ସୁନ୍ଦର ଭାବେ ବୁଝିପାରିଥିବ। ତେଣୁ ଏବେ ଆମେ ଜାଣିବା ଧାରା 262। ତେଣୁ ଏବେ ଦେଖ ଧାରା 262ରେ କ'ଣ ବର୍ଣ୍ଣନା କରାଯାଇଛି।
ଧାରା 262 ଅନୁସାରେ ଆନ୍ତଃରାଜ୍ୟ ନଦୀଜଳ ବ୍ୟବହାର, ବଣ୍ଟନ କିମ୍ବା ନିୟନ୍ତ୍ରଣ କିମ୍ବା ନଦୀ ଉପତ୍ୟକା ସମ୍ପର୍କୀୟ ବିବାଦର ନ୍ୟାୟପୂର୍ଣ୍ଣ ସମାଧାନ ନିମନ୍ତେ ସଂସଦ ଆଇନ ପ୍ରଣୟନ କରିପାରେ ଏବଂ ସଂସଦର ଆଇନ ବଳରେ ଏହି ବିବାଦର ସମାଧାନ ବିଚାରାଳୟର କ୍ଷମତା ପରିସରରୁ ପୃଥକ ରଖାଯାଇପାରେ। କିଛି ବୁଝିପାରିଲ କି? ଯଦି ନ ବୁଝିପାରିଲ ତେବେ ଆସ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ଏହାକୁ ବୁଝିବା। ଧରାଯାଉ ଦୁଇଟି ରାଜ୍ୟ କଥା ମୁଁ କହୁଛି, ଛତିଶଗଡ଼ ଆଉ ଆମ ଓଡ଼ିଶା। ତ ଗୋଟିଏ ରାଜ୍ୟରୁ ନଦୀ ଜଳ ପ୍ରଭାବିତ ହୋଇ ଅନ୍ୟ ରାଜ୍ୟ ଦେଇ ଗତି କରୁଛି। କେଉଁ ନଦୀ ନା ମହାନଦୀ। ତ ଏମାନଙ୍କ ଭିତରେ ଏବେ ବିବାଦ ଦେଖାଯାଉଛି କି ଛତିଶଗଡ଼ କହୁଛି ନା ମୁଁ ତ ଏଠି ମୋର ଡ୍ୟାମ୍ ନିର୍ମାଣ କରି ମୋର ଏତିକ ପରସେଣ୍ଟ ଜଳ ୟୁଜ୍ କରିବି, ସେ ତାର ଓଡ଼ିଶା ରାଜ୍ୟ ତାର ନାମ ନେଉ, ସିଏ ତାର ଯାହା କରିବ କରୁ, ତ ମୋର ଏତିକ ପରସେଣ୍ଟ ଜଳ ୟୁଜ୍ କରିବାର ଅଛି। ତ ଠିକ୍ ସେହିପରି ଓଡ଼ିଶାର ମଧ୍ୟ ପ୍ରୋବ୍ଲେମ୍ ଦେଖାଯାଉଛି। ଓଡ଼ିଶାର ଯେଉଁ ଯେହେତୁ ଚାଷୀମାନେ ଠିକ୍ ଭାବରେ ଜଳ ସବୁ ପାଇପାରୁନାହାନ୍ତି, ତ ଏଇଭଳି ଭାବରେ ଯେଉଁ ଦୁଇଟି ରାଜ୍ୟ ମଧ୍ୟରେ ଯେଉଁ ନଦୀ ଜଳ ଯେଉଁ ବିବାଦ ଦେଖାଦେଉଛି, ତ ଏହାର ସମାଧାନ କରିବ କିଏ? ଆମର ସଂସଦ। ଏମାନଙ୍କ ଭିତରେ ଯେଉଁ ବିବାଦ ଦେଖାଦେଉଛି, ଏଇ ବିବାଦକୁ ନେଇ ସେ ଆଇନ ପ୍ରଣୟନ କରିବ, ଦୁଇଟି ରାଜ୍ୟରେ ସମାନ ବରାବର କରିବ ଯେ ତୁ ଏତିକ ପରସେଣ୍ଟ ଜଳ ୟୁଜ୍ କରିବୁ, ତୁ ଏତିକ ପରସେଣ୍ଟ ଜଳ ୟୁଜ୍ କରିବୁ। ତ ଏମାନଙ୍କ ଭିତରେ ସମାଧାନ କରିବ କିଏ? ଏଇ ଯେଉଁ ନଦୀ ଜଳ ବିଷୟରେ ଯେଉଁ ସମାଧାନ କରିବ କିଏ ନା ଆମର ସଂସଦ। ଏବେ ବୁଝିପାରିଲ ନା ନାହିଁ ପିଲେ?
ତ ଏହିଭଳି ଭାବରେ ରାଜ୍ୟ ରାଜ୍ୟ ମଧ୍ୟରେ ନଦୀ ଜଳ ବଣ୍ଟନ ବିବାଦକୁ ନେଇ ପଞ୍ଜାବ, ହରିୟାଣା, ରାଜସ୍ଥାନରେ ରବି ଏବଂ ବ୍ୟାସ ନଦୀ ଜଳ ବଣ୍ଟନକୁ ନେଇ ବିବାଦ ଏବଂ ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକରେ କୃଷ୍ଣା ନଦୀକୁ ନେଇ ବିବାଦ, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ବଂଶଧାରା ନଦୀକୁ ନେଇ ବିବାଦ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକରେ ମାଣ୍ଡବୀ ନଦୀକୁ ନେଇ ବିବାଦ, ତ ସେଇଭଳି ଛତିଶଗଡ଼ ଏବଂ ଓଡ଼ିଶାରେ ମହାନଦୀକୁ ନେଇ ବିବାଦ ଜାରି ରହିଛି। ତେବେ ଏହି ବିବାଦକୁ ସମାଧାନ କରିବା ପାଇଁ ସଂସଦ ପ୍ରଥମେ କେବେ ଆଇନ ପ୍ରଣୟନ କରିଥିଲା ନା 1956ରେ ନଦୀ ବୋର୍ଡ଼ ଅଧିନିୟମ 1956 ଏବଂ ଆନ୍ତଃରାଜ୍ୟ ଜଳ ବିବାଦ ଅଧିନିୟମ 1956ରେ ସଂସଦ ପ୍ରଥମେ ତାର ଅଧିକାର ବା ଆଇନ ପ୍ରଣୟନ କରିଥିଲା। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯଦି ଦୁଇ ଗୋଟି ରାଜ୍ୟ ମଧ୍ୟରେ ବିବାଦ ଦେଖାଯାଏ, ତେବେ ତାର ସମାଧାନ କରିଥାଏ କିଏ ନା ସୁପ୍ରିମକୋର୍ଟ। ହେଲେ ସେହି ମାମଲାଟା ଯଦି ନଦୀ ଜଳ ରିଲେଟେଡ୍ ହୋଇଥାଏ, ତେବେ ତାର ସମାଧାନ କରିଥାଏ କିଏ ନା ସଂସଦ। ତେଣୁ ଏବେ ବୁଝିପାରିଲ ନା ନାହିଁ ପିଲେ, ଧାରା 262ରେ କ'ଣ ବର୍ଣ୍ଣନା କରାଯାଇଛି? ତେଣୁ ଏବେ ଆମେ ଜାଣିବା ଧାରା 263। ଧାରା 263 ଅନୁସାରେ ସର୍ବସାଧାରଣ ସ୍ୱାର୍ଥ ସୁରକ୍ଷା ନିମିତ୍ତ ରାଷ୍ଟ୍ରପତି ଆନ୍ତଃରାଜ୍ୟ ପରିଷଦ ଗଠନ କରିପାରିବେ। ଆନ୍ତଃରାଜ୍ୟ ପରିଷଦ ରାଜ୍ୟ ରାଜ୍ୟ ମଧ୍ୟରେ ଉପୁଜୁଥିବା ସଂଘର୍ଷ ଏବଂ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଯେକୌଣସି ବିବାଦ ସମ୍ପର୍କରେ ଅନୁସନ୍ଧାନ କରି ଏଥିସକାଶେ ଉଚିତ ପରାମର୍ଶ ଦେବା ପାଇଁ ଗଠିତ ହୋଇଥାଏ। ତ ଏହାର ମାନେ ହେଲା କି ଏଥିରେ ରାଷ୍ଟ୍ରପତିକୁ ଏହି ଅଧିକାର ଦିଆଯାଇଛି କି ଯେ ସେ ଆନ୍ତଃରାଜ୍ୟ ପରିଷଦ ଗଠନ କରିପାରିବେ। ତେଣୁ ଆନ୍ତଃରାଜ୍ୟ ପରିଷଦ କାହିଁକି ଗଠନ କରାଯାଏ ନା ଯଦି ରାଜ୍ୟ ରାଜ୍ୟ ମଧ୍ୟରେ ବା କେନ୍ଦ୍ର ରାଜ୍ୟ ମଧ୍ୟରେ କୌଣସି ବିବାଦ ଉପୁଜେ ବା କୌଣସି କାରଣରୁ ସଂଘର୍ଷ ଲାଗି ରହେ, ତ ତେବେ ତାହାର ସମାଧାନ ପାଇଁ ରାଷ୍ଟ୍ରପତି ଆନ୍ତଃରାଜ୍ୟ ପରିଷଦ ଗଠନ କରିବେ। ତ ଏବେ ମନେ ରଖ, ତ ଆନ୍ତଃରାଜ୍ୟ ପରିଷଦ ଗଠନ କରିଥାନ୍ତି କିଏ ନା ରାଷ୍ଟ୍ରପତି। ଏହାର ପ୍ରଥମ ଗଠନ କେବେ ହୋଇଥିଲା ନା 1990 ମସିହା ମେ 18 ତାରିଖରେ। ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ବିଶ୍ୱନାଥ ପ୍ରତାପ ସିଂ ଏବଂ ସେତେବେଳେ ରାଷ୍ଟ୍ରପତି ଥିଲେ ରାମସ୍ୱାମୀ ଭେଙ୍କଟରମନ। ଏହାର ଅଧ୍ୟକ୍ଷ ହେଲେ ପ୍ରଧାନମନ୍ତ୍ରୀ ଏବଂ ଏଇ ଯେଉଁ ପରିଷଦଟି ଗଠନ ହୋଇଥାଏ, ଏହାର ସଦସ୍ୟମାନେ କେଉଁମାନେ ଥାନ୍ତି ନା ଛଅଟି କ୍ୟାବିନେଟ୍ ମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରଶାସିତ ପ୍ରଦେଶର ପ୍ରଶାସକ। ଏହାର ପ୍ରଥମ ବୈଠକଟି ହେଇଥିଲା 1990 ମସିହା ଅକ୍ଟୋବର 10 ତାରିଖରେ। ତେଣୁ ମୁଁ ଆଶା କରୁଛି ତୁମେମାନେ ଏହାକୁ ଅତି ସୁନ୍ଦର ଭାବେ ବୁଝିପାରିଥିବ। ତେଣୁ ଡେରି କାହିଁକି, ଫଟାଫଟ ଭିଡ଼ିଓକୁ ଲାଇକ୍ କର ଏବଂ ତୁମ ସାଙ୍ଗମାନଙ୍କୁ ଯେତେ ମାତ୍ରାରେ ପାରୁଛ ସେୟାର କରିଦିଅ। ଆଗକୁ ମଧ୍ୟ ଏହି ଚ୍ୟାନେଲରେ ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯିବି, ତ ସେଥିପାଇଁ ମୋ ସହିତ ବନି ରୁହନ୍ତୁ। ତେଣୁ ଆଜିକା ପାଇଁ ଏତିକ ପିଲେ, ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।